ଟିଭିରେ ଦେଖୁଥିଲେ, ସମାଚାର ଶୁଣୁଥିଲେ, କିନ୍ତୁ ଆଜି ଏତେ ପାଖରୁ ଦେଖି ପୁରା ରକ୍ତ ଶୁଖିଯାଉଛି ସ୍ଥାନୀୟ ଲୋକଙ୍କର। ଭୟ ଆଉ ଆଶଙ୍କାରେ କାଂଶବାଂଶ ନଈକୂଳିଆ ଲୋକେ। କୁମ୍ଭୀରର ମରଣାନ୍ତକ ଆକ୍ରମଣ ଛବି ନାଚି ଯାଉଛି ଆଖି ଆଗରେ। ସାବଧାନ, ନଦୀରେ ବୁଲୁଛି ଭୟଙ୍କର ଜନ୍ତୁ। ଲୋକ ଦେଖି ହେଲେଣି ଛାନିଆ। ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଦେଇ ଯାଇଥିବା କାଂଶବାଂଶ ନଦୀରେ ଆଜି ଭାସୁଛି ମଣିଷଖିଆ କୁମ୍ଭୀର।
ହେଉଛି ଆମ ବାଣିସିଆ ଗ୍ରାମରେ କୁରୁବାବାଙ୍କ ସାହି। ଆମ ଘରଟା ଟିକେ ମନ୍ଦିର ପାଖରେ। ଆମର ନନା ଗୋଟେ ଆମ ବାଣିସିଆ ଗ୍ରୁପରେ କି ଭଏସ୍ ମେସେଜ୍ ଛାଡ଼ିଲେ। ତାଙ୍କ ନାଁ ହେଉଛି ଚଗୁଲ ନନା। ସେ ଛାଡ଼ିଲେ, ମୁଁ ନନାଙ୍କୁ ଫୋନ୍ କଲି। ମୁଁ ନନାଙ୍କୁ କହିଲି କି ନନା, ମଜାଇ କରୁଛନ୍ତି ବୋଧେ ଆପଣ? ସେ କହିଲେ ନା ନା। ତାପରେ ମୁଁ ଆସିକି ଦେଖିଲି ଯେ ଏଠି ଆମର ଦୁର୍ଗାଶୁଣୀ ମନ୍ଦିର କୁରୁବାବାଙ୍କ ନଈ କୂଳରେ କି କୁମ୍ଭୀରଟାକୁ ଦେଖିଲି, ଯାଉଥିଲେ ଭିଡ଼ିଓ ସୁଟିଂ କଲେ। ଆଉ ସେ ବର୍ତ୍ତମାନ ପାଇଁ କହିତେ ଗଲେ ନଦୀର ତଳ ଭାଗରୁ ଉପର ଭାଗକୁ ଉଠୁଥିଲା, ଆଉ ସାଜନପୁର ଆଡ଼ିକି ଯାଉଥିଲା। ଆଉ 9ରୁ 10 ଫୁଟ ଭିତରେ ହବ। ଆମ
କେତେ ଲୋକ କାଲି ତମେ ତାକୁ
ଆମେ ଏପଟରେ କମ୍ ସେ କମ୍ 60-70 ଲୋକ ଠିଆ ହେଇଥିଲୁ।
ଲୋକେ ଦେଖି ଭୟଭୀତ ହେବା ସଙ୍ଗେ ସଙ୍ଗେ ପ୍ରଥମ ଥର ପାଇଁ ଚଳିତ ବର୍ଷ ବନ୍ୟାରେ ନଦୀରେ ଦେଖାଦେଇଛି ଏହି କୁମ୍ଭୀର। ଏ କୁମ୍ଭୀର ଗୋଟିଏ ନାଉ ଅଛନ୍ତି ନଦୀରେ, ତାହାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି, କାରଣ ଏହି ନଦୀ ହିଁ ସ୍ଥାନୀୟ ଲୋକଙ୍କ ଦୈନନ୍ଦିନ ଚଳପ୍ରଚଳର ଏକମାତ୍ର ମାଧ୍ୟମ। ତେବେ ଦେଖିବାକୁ ବାକି ରହିଲା କୁମ୍ଭୀରକୁ କେବେ ବନ ବିଭାଗ କରୁଛି ଉଦ୍ଧାର।
ନଦୀକି ଯାଇଥିଲି ଖଡ଼ା ପକେଇତେ, ଆଉ ତଳ ଆଡ଼ୁ ଉପରକୁ ଏକ କୁମ୍ଭୀର ଆସୁଥିଲା, ଆଉ ମୁଁ ଦେଖି ଭୟଭୀତ ହେଇଗଲି। ଆଉ ଆସିକି ଗ୍ରାମବାସୀମାନଙ୍କୁ ଜଣେଇଲି। ଗ୍ରାମବାସୀମାନେ ଯାଇ ଦେଖିଲେ, କୁମ୍ଭୀରକୁ ଦେଖିଲେ, ଆଉ ଆମେ ଭୟଭୀତ ଅଛୁ।
Bureau report, Utkal mail TV.